Again welcome back to my mini vlog. ତ ଏଠି ଭୋର ଭୋର ରାତି 4ଟା ବାଜିଥିଲା। ଆଉ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତଙ୍କୁ ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଆଉ ବୋଇତ ବନ୍ଦାଣର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ରାତିରୁ 4ଟାରୁ ଉଠିକିନା ଆଗେ ମୁଁ ଚଉରା ପୂଜା ସାରି ଦେଇଥିଲି, ଗାଧେଇ ପାଧେଇକି ଘର କାମ ସାରିକିନା। ଯେହେତୁ ସମୁଦ୍ର ପାଖରେ ଶାଶୁଘର, ତ ସମୁଦ୍ରକୁ ଡଙ୍ଗା ଭସେଇବା ପାଇଁ ଆମେ ଏଠି ପ୍ରିପେୟାର କରୁଥିଲୁ। ଆଉ ଏଇଟା ହେଉଛି ସି ବିଚ୍, ଜଷ୍ଟ ଘରଠୁ ମାନେ 200-300 ମିଟର ହେବ ସି ବିଚ୍ଟା। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ବିନା ପୁରା ମିନି ବାରୁଣୀ ଟାଇପ୍ର ହେଇଯାଏ, ବହୁତ ଲୋକ ଆସନ୍ତି ଡଙ୍ଗା ଭସେଇବା ପାଇଁକିନା, ଭଲ ଲାଗେ ବହୁତ ପୁରା। ଆଉ ଯେହେତୁ ଏଥର ଘରେ ବି ଅଛି ମୁଁ। ଆଉ ସୂର୍ଯ୍ୟୋଦୟ ପରେ ଆମେ ବୁଡ଼ ଲଗେଇକିନା ସମୁଦ୍ରରେ ଏଠି ବାଲୁକା ପୂଜା କରୁଥିଲୁ ସମସ୍ତେ ମିଶିକି। ଆଉ ପିଉସୀ ଶାଶୁ ବି ଯେହେତୁ ଆସିଥିଲେ ଘରକୁ ଡଙ୍ଗା ଭସେଇବା ପାଇଁ, ମୁଁ ବି ଅଛି ଘରେ ଏ ବର୍ଷ ସେଥିଲାଗି। ଆଉ ପାଖରେ ନଣନ୍ଦ ବି ହେବେ ଜଣେ, ତ ସମସ୍ତେ ମିଶିକିନା ସମୁଦ୍ରକୁ ଯାଇକି ବାଲୁକା ପୂଜା କରିସାରିଲା ପରେ ଆମେ ଡଙ୍ଗା ଭସେଇବା ପାଇଁ ଏଠି ପୁରା ରେଡ଼ି ହେଇଯାଇଛୁ।
ଜୁହାର ହେଇଛି, ମୁଁ ହେଇଛି।
ତ ଗାଧେଇ ସାରିଲା ପରେ ସମୁଦ୍ରରେ ଘରକୁ ପଳେଇ ଆସିଥିଲୁ ସବୁ। ଯେହେତୁ ଘରେ ବି ମୋର ପୂଜା ବାକି ଥିଲା, ମୁଁ କେବଳ ଚଉରା ପୂଜା ସାରିକିନା ପଳେଇଥିଲି। ତ ଘରେ ଠାକୁରଙ୍କ ପୂଜା ମୋର ବାକି ଥିଲା, ତ ଘରେ ଆସିକି ଠାକୁର ପୂଜା ବି କରିଦେଇଥିଲି ମୁଁ। ତ ବହୁତ ରାତିରୁ ଉଠିଥିଲୁ ନା, ଭୋକ ସମସ୍ତଙ୍କୁ ପ୍ରବଳ ଲାଗିଯାଇଥିଲା। ତ ପୂଜା ସରିଲା ପରେ ବ୍ରେକଫାଷ୍ଟରେ ପୁରୀ ଆଉ ଆଳୁ ମଟର ତରକାରୀ ବନାଯାଇଥିଲା, ଆଉ ଚକୁଳି ବି ହେଇଥିଲା, ବିରି ଚାଉଳର ପିଠା ବି ବୋଉ ବନେଇଥିଲେ। ତ ସେସବୁ ଖାଇସାରିଲା ପରେ ପୁଣି ଲଞ୍ଚ ପ୍ରିପାରେସନ୍ ଚାଲିଥିଲା। ଯେହେତୁ ପଞ୍ଚୁକ ପୂର୍ଣ୍ଣିମା, ପୁରା ହବିଷ, ବିନା ପିଆଜ ରସୁଣରେ ଲଞ୍ଚ ବନାଯାଇଥିଲା। ଆଉ ଲଞ୍ଚରେ ଥିଲା ଡାଲମା ଆଉ ଖଟା, ଯେଉଁ ଚଟଣି ହେଇଥିଲା, ଆଉ ପୋଟଳ ଭଜା, ଆଉ ଗୋଟେ ମିକ୍ସ ତରକାରୀ, ସାଲାଡ଼, ଏମିତି କରିକିନା ଖାଇଥିଲୁ।